Welcome to Odisha News 27.
ପାଞ୍ଚ ଜଣଙ୍କୁ ଜୀବନ ବଞ୍ଚିବା ପାଇଁ ନିଜର ଅଙ୍ଗଦାନ କରି ଆରପାରିକୁ ଚାଲିଯାଇଛନ୍ତି ଚନ୍ଦ୍ରଶେଖର। ଆଜ୍ଞା ହଁ, ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକରେ। ସୂଚନା ମୁତାବକ, ବିଷମକଟକ ଅନ୍ତର୍ଗତ ଡୁକୁମା ସଦର ପଞ୍ଚାୟତର କୃଷ୍ଣଚନ୍ଦ୍ର ନାୟକ, ପୁଅ, ବୟସ 22। 15 ତାରିଖରେ ଚନ୍ଦ୍ରଶେଖର ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ସ୍ଥାନୀୟ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହୋଇଥିଲେ। ଅବସ୍ଥା ଗୁରୁତର ହେବା ପରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜେଏମ୍ଏସ୍ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲେ। ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇଥିବା ସେଠାକାର ଡାକ୍ତର କହିଥିଲେ। ତାଙ୍କୁ ଭେଣ୍ଟିଲେଟର ମଧ୍ୟରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଯୁବକ ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷଙ୍କୁ କହିବା ପରେ ଚନ୍ଦ୍ରଶେଖରଙ୍କ ଦୁଇ ପୁଅ ପରିବାର ନିଷ୍ପତ୍ତି ପରେ ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରିବା ପାଇଁ ଡାକ୍ତରଙ୍କୁ କହିଥିଲେ। ତାଙ୍କ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ନିବେଦନ କରିଥିଲେ। ଚନ୍ଦ୍ରଶେଖରଙ୍କୁ ମେଡିକାଲ ଅପରେସନ ଥିଏଟରରେ ତାଙ୍କ ଶରୀରରୁ କିଡନୀ, ଲଙ୍ଗସ୍, ଲିଭର ଓ ହାର୍ଟ କଢ଼ାଯିବା ପାଇଁ ଚେନ୍ନାଇ, ହାଇଦ୍ରାବାଦ ମେଡିକାଲ ଡାକ୍ତର ଦଳ ଶରୀରର ଅଙ୍ଗ କଢ଼ାଯିବା ପାଇଁ ନିୟୋଜିତ ରହିଥିଲେ।
ଚନ୍ଦ୍ରଶେଖର ଆଜି ଦେହାନ୍ତ ହୋଇଯାଇଛି। ତା ଆଗରୁ ସେ ତାଙ୍କର ଯେଉଁ ଅଙ୍ଗଦାନ କରିଛନ୍ତି ବା ହାର୍ଟ ଏବଂ କିଡ଼ନୀ ଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି ଏବଂ ତାଙ୍କ ବାପା ମା ସମସ୍ତେ ରାଜି ହେଇ ଏହାକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ
ଚନ୍ଦ୍ରଶେଖରଙ୍କ ଅଙ୍ଗ ବାହାର କରିବା ପରେ ଅଙ୍ଗଗୁଡ଼ିକ ଶ୍ରୀକାକୁଲମଠାରେ ଗ୍ରୀନ୍ କରିଡର କରି ଏୟାରଲିଫ୍ଟ କରିଥିବା ଚନ୍ଦ୍ରଶେଖର ଅଙ୍ଗଦାନ କରିବା ପରେ ହାଇଦ୍ରାବାଦରୁ ବିଶାଖାପାଟଣା ମେଡିକାଲକୁ ପଠାଯାଇଥିଲା। ଯୁବକଙ୍କ ଅଙ୍ଗଦାନ ପରେ ଆବଶ୍ୟକ ଥିବା ପାଞ୍ଚ ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରି ଜୀବନ ଲାଭ କରିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଅଙ୍ଗଦାନ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ଚନ୍ଦ୍ରଶେଖରଙ୍କ ପାର୍ଥିବ ଶରୀରକୁ ମେଡିକାଲ ପରିସରରେ ଶେଷ ସମ୍ମାନ ଜଣାଇ ଶବକୁ ପରିବାରକୁ ହସ୍ତାନ୍ତର କରିଥିଲେ। ଚନ୍ଦ୍ରଶେଖରଙ୍କ ଶରୀରକୁ ନିଜ ଗାଁକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଶ୍ମଶାନ ଘାଟରେ ଶେଷକୃତ୍ୟ କାର୍ଯ୍ୟ ସରିଥିଲା।
ହଁ, ଭଗବାନ ତାର ସେ ଅମର ହେଇକିରି ଥା। ମୋର ସେ ପିଲା ଏକ ନମ୍ବର ପିଲା, ସୁନା ପିଲା। ଏ ଗାଁରେ ସମସ୍ତେ ଜାଣିବେ ମୋ ପିଲା ଏକ ନମ୍ବର ପିଲା। ସମସ୍ତଙ୍କ ପାଖରେ ଜନ୍ମ ମୋ ପିଲା। ସେଥିପାଇଁ ମୋର ଆତ୍ମା ବିଶ୍ୱାସ ହେଲା, ମୁଁ ଦାନ ଦେଇଦେଲି।
ଏହି ମହାନ ପୁଣ୍ୟ ଦୁଃଖଦ ଘଟଣାରେ ପୂର୍ବତନ ଆଇନ ମନ୍ତ୍ରୀ, ପୂର୍ବତନ ସରପଞ୍ଚ ଓ ସେହି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।